ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଏଥିପାଇଁ ଏୟାରପୋର୍ଟ ପାଖରୁ କାରକେଡ୍ ରିହର୍ସାଲ ହୋଇଛି। ଏହାକୁ କାଲି ପାଇଁ ପ୍ରସ୍ତୁତି ବୋଲି କୁହାଯାଉଛି। କାଲି ସନ୍ଧ୍ୟାରେ ମୋଦି ଭୁବନେଶ୍ୱର ଆସିବେ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏ ଏହି ରୋଡ୍ ଶୋ ହେବ। ଏଥିପାଇଁ ପୁରା ଜନପଥରେ ଲାଗିଛି ସିସିଟିଭି। ତେବେ ଟ୍ରାଫିକ୍ ରେଗୁଲେସନ ପାଇଁ ମାର୍ଗଦର୍ଶିକା ବି ଜାରି ହୋଇଛି। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଥିବା ଇଲେକ୍ଟ୍ରିକ୍ କନେକ୍ସନର ଯାଞ୍ଚ କରୁଛି ଏସ୍ପିଜି। କୌଣସି ପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱର ବକ୍ସଗୁଡ଼ିକୁ ଯାଞ୍ଚ କରାଯାଇଛି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱରରେ ରୋଡ୍ ଶୋ, ସେଥିପାଇଁ ଇଏ ହେଉଛି ସେ ରୋଡ୍ ଶୋର କାର୍କେଟ୍ ରିହର୍ସାଲ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଗାଡ଼ି ଆମେ ଦେଖାଉଛୁ, ଇଏ ହେଉଛି ସେହି ଗାଡ଼ି ଯେଉଁ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିବେ। ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଚାରିପଟେ ଏସ୍ପିଜିର କମାଣ୍ଡୋ ରହିବେ। କିଏ କେଉଁ ପୋଜିସନରେ ରହିବେ ତାହା ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ଆଉ ଏହିଭଳି ଭାବରେ ଯେଉଁଭଳି ଭାବରେ ବି ରିହର୍ସାଲ ଚାଲିଛି, ଠିକ୍ ଏହି ଗତିରେ ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍ ଯିବ, ଯେଉଁ ରୋଡ୍ ଶୋର କାର୍କେଡ୍। ତା ସହିତ ଏସ୍ପିଜିର କମାଣ୍ଡୋ ଆଉ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ, କମିଶନରଙ୍କ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ କଥା କୁହନ୍ତୁ, ସିଏ ମଧ୍ୟ ସାମିଲ ହେବେ। ଆଉ ସିଏ ମଧ୍ୟ ଏବେ କାର୍କେଡ୍ ରିହର୍ସାଲରେ ସାମିଲ ହେଇଛନ୍ତି। ତେଣୁ ଇଏ ହେଉଛି ତାର ଚିତ୍ର। ତେଣୁ ଇଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍କେଡ୍ ରହିବ, ସେ କାର୍କେଡ୍ କେଉଁଭଳି ଭାବରେ ରିହର୍ସାଲ କରାଯିବ। ଆପଣ ଆମ୍ବୁଲାନ୍ସର କଥା କୁହନ୍ତୁ କିମ୍ବା ଏସ୍କର୍ଟ ଭ୍ୟାନ୍ର କଥା କୁହନ୍ତୁ କିମ୍ବା ଯେଉଁ ଏସ୍ପିଜିର କଥା କୁହନ୍ତୁ କିମ୍ବା ଜାମ୍ବରର କଥା କୁହନ୍ତୁ, ଯେଉଁ ତମାମ ସିକ୍ୟୁରିଟି ପୋଜିସନ ରହିଛି ସେ କେଉଁଭଳି ଭାବରେ ମେଣ୍ଟେନ୍ ହେବ, ସେ ନେଇ ମଧ୍ୟ ଇଏ କାର୍କେଡ୍ ରିହର୍ସାଲ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର, କେଉଁଭଳି ଭାବରେ ରହିବ କାର୍କେଡ୍, କେଉଁଭଳି ଭାବରେ ପୋଜିସନ ରହିବ, କେଉଁ ଗାଡ଼ିର କେଉଁ ପୋଜିସନ ରହିବ, ଯେଉଁମାନେ ସାଧାରଣ ଜନସାଧାରଣ ରହୁଛନ୍ତି, ମୋଦିଙ୍କର ଗାଡ଼ି ସାମ୍ନାରେ ଯେଉଁମାନେ ଯିବେ ସେମାନେ କେମିତି ଯିବେ, ସେ ନେଇ ମଧ୍ୟ ତାଙ୍କର ଯେଉଁ ପୋଜିସନ ରହିଛି ସିଏ ମଧ୍ୟ ଇଏ ଯଦି କହିବା ନିର୍ଦ୍ଧାରିତ କରାଯାଇଛି। ଆଉ ଠିକ୍ ଏଇ କାର୍କେଡ୍ ଯେଉଁଭଳି ଚାଲିଛି, କାଲି ଠିକ୍ ସନ୍ଧ୍ୟା 8ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ହେବ। ଉଭୟ ପାର୍ଶ୍ୱରେ ସାଧାରଣ ଜନସାଧାରଣ ରହିବେ। ସମସ୍ତଙ୍କର ସମ୍ଭବ ଯଦି କହିବା ସମସ୍ତଙ୍କ ପାଇଁ ଗୋଟେ ଏମିତି ଅପରଚ୍ୟୁନିଟି ଯେ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ। କିନ୍ତୁ ତାରି ଭିତରେ କେମିତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ରହିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେଥିପାଇଁ ଏସ୍ପିଜି ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।